ମୁଁ ଅଭିନେତା କାଳୀଚରଣ ଆଚାର୍ଯ୍ୟ। ଜୟ ଜଗନ୍ନାଥ। ହ୍ୟାଲୋ, ହାଏ। ତ ଆଜି ଗୋଟେ ସୁନ୍ଦର କଥା, କଥାରେ ଅଛି, ଚିଠି ଦିଆ ନିଆ ମନ ଅମାନିଆ, ଲୁହ ଭିଜା ଆଖି ସ୍ୱପ୍ନ ରାତି, ଆଉ କିଛି ଚୋରା ଚାଣି ମାନେ ସଂକ୍ଷେପରେ ସୁନ୍ଦର ମୁହୂର୍ତ୍ତର ସୁନ୍ଦର କାହାଣୀ। ଆଉ ଆଜି ସୁନ୍ଦର କାହାଣୀର ନାୟକ ମାନେ ଆମର ଅତିଥି ଅଛନ୍ତି ଜଣେ ଏକାଧାରରେ ଜଣେ ମ୍ୟୁଜିକ୍ ଡିରେକ୍ଟର, ମ୍ୟୁଜିକ୍ କମ୍ପୋଜର ଏବଂ ଜଣେ ଭର୍ସାଟାଇଲ୍ ସିଙ୍ଗର। ସେ ଆଉ କିଏ ନୁହନ୍ତି, ଚର୍ଚ୍ଚିତ ପ୍ରଖ୍ୟାତ ଓଡ଼ିଆ ଜଗତର, ସେ ଆଉ କିଏ ନୁହନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ସିନେମା ଜଗତର, ଆଲବମ୍ ଜଗତର ପ୍ରଖ୍ୟାତ ଚର୍ଚ୍ଚିତ music director, music composer, versatile singer ହେଉଛନ୍ତି ମିଷ୍ଟର ପ୍ରଶାନ୍ତ ପାଢ଼ୀ ଭାଇ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, thank you, thank you.
ଆଉ ମୁଁ ଆପଣଙ୍କ ପାଖକୁ ଯିବି, ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେବି, କିନ୍ତୁ ତା ପୂର୍ବରୁ ଗୋଟେ କଥା ଆମର ମନରେ ପ୍ରଶ୍ନ ଆସିଛି, ଯେହେତୁ ଚ୍ୟାନେଲଟା ଗୋଟେ ମାଧ୍ୟମରେ ଯାଉଛି। ଆମର ଯେଉଁ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଏବଂ ଆମ ସାଉଥ୍ ଇଣ୍ଡିଆର, ଆମ ସାଉଥ୍ ଇଣ୍ଡିଆନ୍ ଅଛନ୍ତି କୋରିଓଗ୍ରାଫର ଆଉ ଡିରେକ୍ଟର ମଧ୍ୟ ମିଷ୍ଟର ସୁଧାକର ବସନ୍ତ ସାର୍, ଯାହାକୁ ମାଷ୍ଟରଜୀ ବୋଲି କୁହନ୍ତି, ତାଙ୍କର ଆମର ଇଣ୍ଡିଆନ୍ ଫିଲ୍ମରେ 40 ବର୍ଷ ପୁରିଗଲା ଏବଂ ଓଡ଼ିଶା ପାଇଁ ତାଙ୍କର 25 ବର୍ଷ ଅବଦାନ ଅଛି। ଯେହେତୁ ଆମେ ଶୁଣିବା ପାଇଛୁ ଆପଣଙ୍କ ସହିତ ତାଙ୍କର ବନ୍ଧୁତା ବହୁତ ଭଲ, ରଜନୀରଞ୍ଜନ ସାର୍, ଆପଣ ଏବଂ ମାଷ୍ଟରଜୀ ବି ଭଲ, ତ ଆପଣ ତା ବିଷୟରେ ଅଧିକ ଆମକୁ ଜାଣିଥିବେ, ପ୍ଲିଜ୍ ତାଙ୍କ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ସୁଧାକର ବସନ୍ତ ଯେଉଁ ନାଁଟି ଇଣ୍ଡିଆନ୍ ଫିଲ୍ମ ଫ୍ରାଟର୍ନିଟିରେ ଗୋଟେ ବହୁତ ଚର୍ଚ୍ଚିତ ନାଁ। ବହୁତ ମାନେ ଏତେ ଏକ୍ସପିରିଏନ୍ସ, ଭାଷ୍ଟ ଏକ୍ସପିରିଏନ୍ସ, 40 ବର୍ଷର ଅଭିଜ୍ଞତା ତାଙ୍କର ସାଉଥରେ ରହିଛି। ତାମିଲ, ତେଲୁଗୁ, ମାଲାୟାଲମ, ହିନ୍ଦୀ, ମାନେ ଅଲମୋଷ୍ଟ ଅଲ୍ ଆନ୍ଧ୍ର ସାଇଡ଼୍ରେ ସବୁ ଯେଉଁ ସାଉଥ୍ ସହିତ ନ୍ୟାସନାଲ୍ ଲେଭେଲରେ ମଧ୍ୟ ତାଙ୍କର ଅନେକ କାମ ରହିଛି। ଖାଲି ଜଣେ ସେ କୋରିଓଗ୍ରାଫର ଭାବରେ ନୁହଁ, ସେ ଜଣେ ବେଷ୍ଟ ଭଲ ଆକ୍ଟର ଭାବରେ ମଧ୍ୟ ତାଙ୍କ ନାଁ ରହିଛି, କୋରିଓଗ୍ରାଫିରେ ରହିଛି। ପ୍ଲସ୍ ସେଇଥିପାଇଁ ତ ନିଶ୍ଚିତ ଭାବରେ ଆମେ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇବା। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କର ଯେଉଁ 25 ବର୍ଷର ଲମ୍ବା ଯାତ୍ରା, ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କର ଯେଉଁ ପ୍ରେମ, ଓଡ଼ିଆ ଭାଷା ପାଇଁ ତାଙ୍କର ଯେଉଁ ପ୍ରେମ, ଓଡ଼ିଆ ସଂସ୍କୃତି ପାଇଁ ଯେଉଁ ଭଲ ପାଇବା ରହିଛି, ଆଜି ନିଶ୍ଚିତ ଭାବରେ ତାଙ୍କୁ ଏଇଠି ଆଣି ସେ ପହଞ୍ଚି ପାରିଛନ୍ତି। 25 ବର୍ଷ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଟିଛନ୍ତି, ତେଣୁ ବହୁତ ସାଧୁବାଦ ତାଙ୍କୁ ଦେବି। ବିଶେଷ କରି ମୋର ତାଙ୍କ ସହଯୋଗ ପ୍ରାକ୍ଟିକାଲି ହେଇଥିଲା ନନ୍ଦିନୀ I love you ଫିଲ୍ମରେ ତାଙ୍କର କୋରିଓଗ୍ରାଫି ସହିତ। ଆଉ ସେ ଯେତେବେଳେ କୋରିଓଗ୍ରାଫି କରନ୍ତି, ମୁଁ ଭାବୁଛି ଓଡ଼ିଶାରେ ମାନେ ସେ ଜଣେ ଅନଚ୍ୟାଲେଞ୍ଜେବଲ୍ କୋରିଓଗ୍ରାଫର। ତେଣୁ ସେ କୋରିଓଗ୍ରାଫିର ପଏଣ୍ଟ ଅଫ୍ ଭ୍ୟୁ ସେ ତ ବେଷ୍ଟ ସବୁଠୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସେ ନନ୍ଦିନୀ I love ଆଗରୁ, ବହୁତ ଆଗରୁ ସେ ଅଛନ୍ତି, ବହୁତ ଫିଲ୍ମ ଓଡ଼ିଆରେ କରିଛନ୍ତି। ତେବେ ମୋର ସଂସ୍ପର୍ଶ ତାଙ୍କର 2008 ମସିହାରୁ ଆସିଛି ଏବଂ 2008 ମସିହା ପରେ ମିତରେ ମିତ ଫିଲ୍ମ ଆମେ ଗୋଟେ କରିଥିଲୁ, ଯାହାର ଆଜି 15 ବର୍ଷ ପୁରିଗଲାଣି। ଯାହାର ମାନେ ଖାଲି ତ ଷ୍ଟୋରି ନୁହଁ, ତାର କୋରିଓଗ୍ରାଫି କହିବି, ତାର ଷ୍ଟୋରି କହିବି, ତାର ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ସବୁ ମାନେ ଭରପୁର ଗୋଟେ ଥିଲା, ମନୋରଞ୍ଜନର ଫିଲ୍ମ ଥିଲା ମିତରେ ମିତ, ଯାହା ପୁରା ଯାହା ବି ଆଜି 15 ବର୍ଷ ପରେ ବି ଟେଲିଭିଜନରେ ଖୋଲିଲେ ପ୍ରାୟ ମାସେ 2 ମାସରେ ମିତରେ ମିତ ଫିଲ୍ମ ଭାରି ସବୁବେଳେ ସେ ଟିଭି ବାଲା ଦେଖାଉଛନ୍ତି ଏବଂ ତାର ଗୀତ ଗୁଡ଼ିକ ଆଜି ମାନେ ଟ୍ରେଣ୍ଡିଂ।
ପୁରା ଭଲ ପ୍ୟାକେଜ୍ ଥିଲା।
ମୋ ଆଖିରେ ତୁ ପଲକ, ତୁ ମୋ ପାଇଁ ହୀରା ମୋତି ମାଣିକ, ପଲକରେ ତୋର ସବୁବେଳେ ଥିବି, ହାତ ପତେଇଲେ ତୋ ସାଥେ ଗାଇବି ଜୀବନର ଗୀତ, ମିତରେ ମିତ, ମିତରେ ମିତ, ମିତରେ ମିତ, ମିତରେ ମିତ। ସୁଧାକର ବସନ୍ତ ସବୁବେଳେ ଏମିତି ମିତ ଭଳିଆ ଆମର ଥାଆନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କର ରାଜ ଏମିତି ଚାଲିଥାଉ, ଏତିକି ପ୍ରଶଂସା ତାଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ କରିବି ଜଣେ ବନ୍ଧୁ ଭାବରେ।
ଏଇଠି ଗୋଟେ ପ୍ରଶ୍ନ ହେଉଛି, ଯେହେତୁ ଆପଣ ଅନେକ ମୁଭି, ଅନେକ ଆଲବମ୍ କରିଛନ୍ତି, ଆଲବମ୍ ଚର୍ଚ୍ଚିତ, ଆପଣ ମ୍ୟୁଜିକ୍ ଡିରେକ୍ଟର ମଧ୍ୟ, କମ୍ପୋଜର ମଧ୍ୟ, ସମସ୍ତେ ମାନନ୍ତି ଆପଣଙ୍କୁ, ପ୍ରଖ୍ୟାତ ସିଙ୍ଗର ଜଣେ। ତା ସହିତ ତ ଯେତେବେଳେ ଆପଣ କୌଣସି ମ୍ୟୁଜିକ୍ ଡିରେକ୍ସନ୍ ଦେଉଛନ୍ତି, ତ ଆପଣ, ଆମେ ଯେହେତୁ ଓଡ଼ିଆ ମାଟିର ପୁଅ, ଆପଣ ଓଡ଼ିଆ ଗୀତ ଭଲ ପାଆନ୍ତି, ଓଡ଼ିଆ ଗୀତ ଲେଖୁଛନ୍ତି, ଓଡ଼ିଆ ଗୀତକୁ ମ୍ୟୁଜିକ୍ ଦେଉଛନ୍ତି, ତ ଗୋଟେ ନନ୍ ଓଡ଼ିଆ କୋରିଓଗ୍ରାଫର ଆସି ଯେତେବେଳେ ଆପଣଙ୍କୁ ସେ ଗୀତରେ ଗୀତ କମ୍ପୋଜ କରୁଛନ୍ତି, ଡ୍ୟାନ୍ସ ମାଧ୍ୟମରେ, ଡ୍ୟାନ୍ସ ପାଇଁ କୋରିଓଗ୍ରାଫି କରୁଛନ୍ତି, ତ ଆପଣଙ୍କ ତାଙ୍କ ଭିତରେ ଯେଉଁ କେମିଷ୍ଟ୍ରି, କିଛି କଷ୍ଟ ହେଉନି ତ ସାର୍?
ନାଇଁ, ସୁଧାକର ବସନ୍ତଙ୍କର ପ୍ରୋବ୍ଲେମ୍ କିଛି ନାହିଁ। କାହିଁକି ସେ ଯେଉଁ ଇଣ୍ଟରନାଲ ଥିମ୍, ଷ୍ଟୋରିଟା କ'ଣ କହୁଛି, ସେ ସେଟା ପୁରା ଗ୍ରାସ୍ପ କରିବେ। ମୁଁ ଯାହା ଦେଖିଛି ତାଙ୍କୁ, ଆଉ ଡିରେକ୍ସନ୍ ବେଳେ ସ୍କ୍ରିପ୍ଟିଂ ଅପେକ୍ଷା ସେ ତାଙ୍କ ବ୍ରେନ୍ ପାୱାର ବେଶୀ। ସେ କେଉଁ ସିନ୍ ପରେ କେଉଁଟା କରିବା, ପ୍ରଡ୍ୟୁସରର କେମିତି ଗୋଟେ ଜାଗାରେ ତିନି ଚାରିଟା ସିନ୍ କରିଦେଲେ ତାଙ୍କର ରିଡକ୍ସନ୍ ଅଫ୍ ବଜେଟ୍ ହେବ, ଏସବୁ ତାଙ୍କ ପୁରା ଟୋଟାଲ୍ ଷ୍ଟୋରିଟା ତାଙ୍କ ମାଇଣ୍ଡରେ ଖେଳିଥାଏ, ମୁଁ ଯାହା ଜାଣିଛି। ତେଣୁ ସେଥିପାଇଁ ଭାରି ପ୍ରମ୍ପ୍ଟ ଇନ୍ ଫିଲ୍ମ ମେକିଂ। ମାନେ ଯେଉଁଟା ଅନ୍ୟ ଡିରେକ୍ଟର ଯଦି ଧରନ୍ତୁ 40 ଦିନ କରିବେ, he can do it in 30 days.
ସେଟା ସେ ସେତିକି ପ୍ଲାନିଂ ତାଙ୍କ ମାଇଣ୍ଡରେ କରିଦେଇଥାନ୍ତି। ପ୍ଲସ୍ ଯେହେତୁ ଓଡ଼ିଆକୁ ବେଶୀ ସେ ଭଲ ପାଆନ୍ତି, ଓଡ଼ିଆ ଗୀତର ଏସେନ୍ସ ସେ ପୁରା ଏକଦମ 100% ନିଭେଇଥାନ୍ତି। ସେଇଥିପାଇଁ he is great in his life.
ତାମାନେ ଆପଣ କହିବାକୁ ଚାହୁଁଛନ୍ତି, ଯଦି ବି ମାଷ୍ଟରଜୀ କୌଣସି ପ୍ରୋଜେକ୍ଟ ରହୁଛନ୍ତି, ତାହେଲେ କିଛି କିଛି ଫାଇନାନ୍ସ ସେଭ୍ ହେଇଯାଉଛି।
ନ୍ୟାଚୁରାଲି।
ବି ସେଭ୍ ହେଇଯାଉଛି।
ନ୍ୟାଚୁରାଲି। ଆଜିକାଲିକା ଯେଉଁ ଟ୍ରେଣ୍ଡ ଅଛି, ସେସବୁର ଯେଉଁ ଫିଲ୍ମ ମେକିଂ, ତାର ଯେଉଁ ଚାର୍ମ ଥିଲା ଅଲଗା। ଡିରେକ୍ଟର ସେ ହେଲେ ବି, କୋରିଓଗ୍ରାଫର ହେଲେ ବି, ସେ ଆସିକିରି ଗୀତ ପାଖରେ ସବୁବେଳେ ବସୁଥିଲେ। At least 15 days we take, ଖାଲି କମ୍ପୋଜିସନ୍ ହେବ, କେମିତି ଡିରେକ୍ସନ୍ ହେବ, କ'ଣ ହେବ, ସେ ବିଷୟରେ ଡିସ୍କସନ୍ କରି 10-15 ଦିନ ଯାଉଥିଲା। ଏବେ ତ ଫିଲ୍ମରେ ଆଉ ସେ ଡିସ୍କସନ୍ ହିଁ ନାହିଁ, କାହା ପାଖରେ ସମୟ ନାହିଁ। ତେଣୁ ସେଇ ସମୟର ଫିଲ୍ମ ଏବାର ଫିଲ୍ମର ଡିଫରେନ୍ସଟା ଅଟୋମେଟିକାଲି ଲୋକ ଜାଣିଦେଉଛନ୍ତି।
ଆଚ୍ଛା ଭାଇନା, ଗୋଟେ କଥା ପଚାରିବି। ଯେଉଁ ଆମର ବର୍ତ୍ତମାନ ବହୁତ ପୁରୁଣା ଆପଣ କଥାବାର୍ତ୍ତା ମାନେ ଇଏ ଜାଣିଛନ୍ତି, ଦୁଃଖଦ ଘଟଣା ଥିଲା ଯେତେବେଳେ ମାଷ୍ଟରଜୀକି ଆକ୍ସିଡେଣ୍ଟ ହେଇଥିଲା, ସେ କିଛି ସମୟ ବିରତି ନେଲେ, ଦେହ ଖରାପ ଥିଲା, ବହୁତ ଅସୁବିଧା ଥିଲା ସେ। ବର୍ତ୍ତମାନ ସେ ପୁଣି ଥରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଡେଇଁଛନ୍ତି, ପାଦ ପକେଇଛନ୍ତି, ପୁଣି କିଛିଟା ପ୍ରୋଜେକ୍ଟ ଆରମ୍ଭ କରିସାରିଲେଣି, ଆଉ ଆଗକୁ ବଡ଼ ଫିଲ୍ମ ପ୍ରୋଜେକ୍ଟ ବି ଅଛି ହାତରେ। ତ ସେ ଯେତେବେଳେ ଫିଲ୍ମ ଜଗତକୁ ପୁଣି ଥରେ ଆଗେଇଲେଣି, ତ ଆପଣମାନଙ୍କ ସହଯୋଗ ଯେମିତି ଥିଲା ସେମିତି ରହିବ ନା କିଛି?
ଶୁଣନ୍ତୁ, ଥରେ friendships are made for long time, not for short. Sudhakar Basanta ସେ ଯେତେ ଉପରକୁ ଗଲେ ବି ମୋର ଫ୍ରେଣ୍ଡ, ଯେତେ ତଳକୁ ଗଲେ ବି ମୋର ଫ୍ରେଣ୍ଡ, କାହିଁକିନା friend is a friend always. ସେ ସବୁବେଳେ ଆମର ବନ୍ଧୁ ଭାବରେ ଅଛନ୍ତି। ଆଉ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇଟା ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତେଣୁ ଯାହାକୁ ଗଡ୍ ସେଭ୍ କରିବାର ଅଛି, ତ କିଛି ତାର ହେବ ନାହିଁ। He will again prevail in industry. ମୁଁ ଏ କରିସାରିଲେଣି। ସେ ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସେ ସବୁବେଳେ ନିଶ୍ଚିତ ରାଜ କରିବ। ତେଣୁ ଏଥିରେ କିଛି ସନ୍ଦେହ ନାହିଁ, Sudhakar Basanta will come back again.
ଆଉ ଏ ତ ଥିଲା ମାଷ୍ଟରଜୀ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଜଡ଼ିତ କିଛି କଥାବାର୍ତ୍ତା ଥିଲା। ମୁଁ ବର୍ତ୍ତମାନ ଡାଇରେକ୍ଟ ଆପଣଙ୍କ ପାଖକୁ ଯାଉଛି ଭାଇନା। ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ଯେଉଁ ଜର୍ଣ୍ଣି, ଯେଉଁ ସଙ୍ଗୀତର ଜର୍ଣ୍ଣି, ସାରେଗାମା ପାଧାନି ସାତସୁର ସାତ ତାଳ, ତାର ଯେଉଁ ଜର୍ଣ୍ଣି ଆପଣ ସଂଘର୍ଷ କରିଛନ୍ତି, ତା ଭିତରେ କିଛି ଆପଣ କହିବେ?
ସେମ୍ ଷ୍ଟାଇଲ୍। ସିଏ ଆସିଛନ୍ତି ତାମିଲନାଡ଼ୁରୁ ଓଡ଼ିଶା, ମୁଁ ଆସିଛି ଆନ୍ଧ୍ର ବର୍ଡ଼ରରୁ, ଆନ୍ଧ୍ର ବର୍ଡ଼ରରୁ ଏଠିକି ଆସିଛି।
ଓଡ଼ିଶା। ଆଚ୍ଛା, ଗୋଟେ କଥା କହନ୍ତି କି ଯଦି ମୁଁ ଗୋଟେ ଆର୍ଟିଷ୍ଟ, ମୋ ବାପା ଜଣେ କଳାକାର ଆଜ୍ଞା, ତ ଆପଣ ଜଣେ ସିଙ୍ଗର, ଆପଣ ଘରେ ବି କିଏ ସିଙ୍ଗର ଥିବେ କି ମା ଥିବେ କି ଜେଜେ ଥିବେ କି କ'ଣ, ଆପଣଙ୍କ ପରିବାର ଅଛନ୍ତି?
ମୁଁ ଏସବୁ ବିଷୟରେ ବହୁତ ଡିସ୍କସନ୍ ହେଇଯାଇଛି। କେତେ ଆଉ କହିବି ସେ କଥା, ଆଉ କେତେ ଲମ୍ବ। ଏଇଟା ତ ପର୍ଟିକୁଲାର ଇଏ ବିଷୟ ଥିଲା। ଏଥିରେ ମୋର ଲଗେଇଦେଲେ କ'ଣ ସେଇଟା ତାଙ୍କ ଇମ୍ପୋର୍ଟାନ୍ସଟା ସେଇଟା କମିଯିବ। ଏଇଟାକୁ ଆଉ ଗୋଟେ ସେଗମେଣ୍ଟ କେବେ କରିଦିଅ, ସୁଟ୍ କରିଦେବା। ନୁହଁ କି? ଏଇଟା ବନ୍ଦ କରିଦିଅ ଏଇଟାକୁ। ମାନେ ତାଙ୍କ ବିଷୟ ଆଉ ତା ସାଙ୍ଗରେ ମୋର ଜର୍ଣ୍ଣି ପୁଣି ଆଉ ସେଥିରେ ଯୋଡ଼ନି।
ଆଉ
ଏକ୍ସକ୍ଲୁସିଭ ତାଙ୍କର ସେଇଟା ହେଇଗଲା ଭଲ।
ଆଜ୍ଞା, ଏବେ ଲାଷ୍ଟ କରିଦେଉଛି।
ହଁ, ତାଙ୍କର ଏଣ୍ଡ କରିଦିଅ।
ଏଇ ହେଲା ଆମର ଇଣ୍ଡିଆ ଫିଲ୍ମର, ମାନେ ଇଣ୍ଡିଆ ଫିଲ୍ମ ପାଇଁ ସୁଧାକର ମାଷ୍ଟରଜୀଙ୍କର 40 ବର୍ଷ ଏବଂ ଓଡ଼ିଶା ପାଇଁ 25 ବର୍ଷ ଅବଦାନ। ଏସବୁ ପରେ ଖାଲି ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ନିଜସ୍ୱ ଯେ ଦର୍ଶକ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ନିଜସ୍ୱ କଲର୍ କୋଉଟା ଭଲ ପାଆନ୍ତି କଲର୍?
ମୋର ସବୁବେଳେ ଗ୍ରୀନ୍ କଲର୍ଟା ବେଶୀ ପସନ୍ଦ।
ଖାଇବା, ସୁନ୍ଦର ଖାଇବା?
ଆମିଷ, ମାଛ।
ସବୁବେଳେ ହସ ହସ ମୁହଁ ଆପଣଙ୍କ ତ, ସବୁବେଳେ ହସ ହସ ମୁହଁ। ଆଉ ଗୋଟେ ଅନୁରୋଧ କରୁଛି, ଆପଣ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଛି ସୁନ୍ଦର ମେସେଜଟେ ଦିଅନ୍ତୁ।
ମୋର ଗୋଟିଏ ମେସେଜ ହେଲା, ଯେହେତୁ ଆମେ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରିରେ ଅଛି, ଆମେ ମାନେ ଓଡ଼ିଶାର ଇଣ୍ଡଷ୍ଟ୍ରି ମାନେ କହିଲେ କେତେ 10-20 କୋଟି ଟଙ୍କାର ବଜେଟ୍, ଯେଉଁଟାକି ସାଉଥ୍ ଫିଲ୍ମର ଗୋଟେ ହିରୋର ଖାଲି ଯଦି ସେ ପାଦ ଏମିତି ଥାପାଟ କିନା ପକେଇବ, ସେତିକି ତାଙ୍କର 20 କୋଟି ଟଙ୍କା ଖର୍ଚ୍ଚ, ମାନେ ହଜାର ଲୋକ ଠିଆ ହେଇଥିବେ ସତ। ତେଣୁ ଆମେ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ଅଛି, ତେଣୁ ଆମେ ଆମର ଇଣ୍ଡଷ୍ଟ୍ରିଟାକୁ କେମିତି ଶୃଙ୍ଖଳିତ ଭାବରେ ବଢ଼େଇବା, ଫେଲୋ ଫିଲିଂ ରହିବ, ବନ୍ଧୁତ୍ୱ ରଖିକିରି ଆମ କାହାଣୀକୁ, ଆମର ମୌଳିକତାକୁ କେମିତି ପ୍ରେଜେଣ୍ଟ କରିବା, ଏଇଟା ହିଁ ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବ। ତେଣୁ ସମସ୍ତେ ନିଜ ନିଜ ଭିତରେ କୋରିଲେସନଟା ଭଲ ରଖନ୍ତୁ।
ଯାଉ, ଆଜି ସୁନ୍ଦର ମୁହୂର୍ତ୍ତ। ଆମ ସହିତ ଥିଲେ ବସନ୍ତ ପାଢ଼ୀ ଭାଇନା ଥିଲେ, ଯାହା ମୂଲ୍ୟବାନ ସମୟ ଦେଇକି ଆମ ସହିତ ସହଯୋଗ କଲେ ଏବଂ ଯେହେତୁ ମାଷ୍ଟରଜୀଙ୍କୁ ସେ ଭଲ ପାଆନ୍ତି, ତାଙ୍କ ବନ୍ଧୁ ସିଏ, ତାଙ୍କ ବିଷୟରେ କିଛି କହିଲେ, ତାଙ୍କ ବିଷୟରେ ଆମେ ବହୁତ ଜିନିଷ ଜାଣିଲୁ।